କ୍ଲିଂ ଗୁରୁଦେବାୟ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ହରି ଓମ୍ ଶାନ୍ତି। ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପହାରିଣେ ସଚ୍ଚିଦାନନ୍ଦ ରୂପାୟ ରାମାୟ ଗୁରବେ ନମଃ। ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ଅୟି ଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନୀତେ ଗିରିବର ବିନ୍ଧ୍ୟ ଶିରୋମଣି ବାସିନୀ ବିଷ୍ଣୁ ବିଳାସିନୀ ବିଷ୍ଣୁନୀତେ। ଭଗବତୀ ହେ ଶିତିକଣ୍ଠ କୁଟୁମ୍ବିନୀ ଭୂରି କୃତି ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ। ଦିବ୍ୟ କୁଣ୍ଡଳ ହାର ମୁଜ୍ଜ୍ୱଳ ମସ୍ତକ ଜଳ ଲୋଲିତಂ ଗାଢ଼ କୁନ୍ତଳ ନେତ୍ର ସମୁଜ୍ଜ୍ୱଳ ଚନ୍ଦ୍ର ଶୀତଳ ଭାସିତମ୍। ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କମଲ ଧାରିତମ୍ ହେ ଶିବପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରಂ, ତ୍ରାହି ମାଂ ଭବ ସାଗରಂ। ଜଟାକଟା ହଂସ ଭ୍ରମ ଭ୍ରମ ଲେଲେମ୍ପ ନିର୍ଝରି ବିଲ୍ଲୋଳ ବିଚି ବଲ୍ହରି ବିରାଜମାନ ମୂର୍ଧନି ଦଗ ଦଗ ଧଗ ଜ୍ୱଲ ଲଲାଟ ପଟ ପାବକେ କିଶୋର ଚନ୍ଦ୍ରଶେଖର ରତିପତି ନମଃ। ଗୁରୁ ଆଭ୍ରମପତି ପଦମାର୍ଦି ପଦକ୍ରମ ବିଭ୍ରମ ପରିମଳ ଲୁପ୍ତ ସୁଶ୍ରମ ଦୃଷ୍ଟ ଧନୁଜ ବଲ ଦର୍ପ ବିମର୍ଦନ ଦୃଷ୍ଟ ହୃଦୟ ସୁର ପକ୍ଷ ବିମର୍ଦନ। ନବନୀରଦ ସୁନ୍ଦର କାନ୍ତିଧରಂ ଦଶ ସାଗର ନାଗର ରୂପବରಂ। ଭଙ୍ଗିମ ରଙ୍ଗିମ ଇନ୍ଦ୍ରଧନୁ ମୁଖ ଚନ୍ଦ୍ର ବିନିନ୍ଦିତ କୋଟି ଭାନୁ। ମୃଦୁହାସ ଲାବଣ୍ୟ ଶ୍ରୀମୁଖଧରಂ ଭଜ କୃଷ୍ଣ ଗୋବିନ୍ଦ ଶ୍ରୀନନ୍ଦ ସୁତಂ।
ଗୁରୁଦେବ ତ୍ରାହି କର ଦୀନ ଜନେ, ଗୁରୁଦେବ ତ୍ରାହି କର ଦୀନ ଜନେ।
ଓମ୍ ଶାନ୍ତି। ମୋର ଆରାଧନୀୟ ଗୁରୁଦେବ କରମଳା ଶାନ୍ତି ଆନନ୍ଦାଶ୍ରମ ପୀଠଧାମ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଜୀଙ୍କର ଶ୍ରୀଚରଣରେ କୋଟି କୋଟି ବିନମ୍ର ପ୍ରଣିପାତ। ତା ସଙ୍ଗେ ମୋର ଆରାଧ୍ୟା ଠାକୁରାଣୀ ମା ପୂର୍ଣ୍ଣମାସୀ ସ୍ୱରୂପା ସୁନାଦେଇ ଠାକୁରାଣୀ ଏବଂ ମା ଚର୍ଚ୍ଚିକା ଠାକୁରାଣୀ, ସର୍ବଦେବା ଦେବୀ, ତା ସଙ୍ଗରେ ଉପସ୍ଥିତ ପ୍ରିୟ ଭଗବତ ପିପାସୁ ପ୍ରିୟ ସଜ୍ଜନ ମଣ୍ଡଳୀ, ମାତୃସ୍ଥାନୀୟ ମା ଓ ଭୟନୀ ଏବଂ ଆବାଳ ବୃଦ୍ଧ ବନିତା, କୁନି କୁନି ଛୁଆମାନେ, ତା ସଙ୍ଗେ ଆଜିର ପ୍ରସଙ୍ଗରେ ସର୍ବପ୍ରଥମେ ଭାଇ ଗୋଟିଏ କଥା ଦେଖିବା। ସଂସାରକୁ ଏ ଜୀବ ଆସିଛି, ଏ ଜୀବ କାହିଁକି ଆସିଛି ଆଉ ଗଲାବେଳେ ଏ ଜୀବ କ'ଣ ନେଇଯାଏ? ଏଇଥିପାଇଁ ଜଗନ୍ନାଥ ମହାପୁରୁଷ ଗୋଟିଏ ପଦ ଭାଗବତରେ ପ୍ରମାଣ ଦିଅନ୍ତି। କହିଲେ ମନର ସଙ୍ଗେ ଚଳେ ପ୍ରାଣ, ତେଣୁ ସେ ଲଭଇ ମରଣ। ମନର ସଙ୍ଗେ ଚଳେ ପ୍ରାଣ, ତେଣୁ ସେ ଲଭଇ ମରଣ। ମନର ସଙ୍ଗେ
ଚଳେ ପ୍ରାଣ, ତେଣୁ ସେ ଲଭଇ ମରଣ।
ମନର ସଙ୍ଗେ ଚଳେ ପ୍ରାଣ, ତେଣୁ ସେ ଲଭଇ ମରଣ। ଭାଇ, ଏ ସଂସାର ଭିତରେ ଏ ଜୀବ ଯେତେବେଳେ ଯାଏ, ସେତେବେଳେ ମନ ଯାଏ ଆଉ ତା ପଛେ ପଛେ ପ୍ରାଣ ଯାଏ। କହିପାରିବେ କି ଆପଣମାନେ ଏ ଜୀବନ ଗଲାବେଳେ କ'ଣ ନେଇକିରି ଯାଏ? କିଛି ସେ ନେଇଯାଏ ନା। କାରଣ ଏଇଥିପାଇଁ ଭକ୍ତଚରଣ ବି ଗୋଟିଏ ପଦ କହନ୍ତି, ଗଲେଣି ତୋ ସାଙ୍ଗରୁ କେତେକ ଜନ ହୋ, ଗଲେଣି ତୋ ସାଙ୍ଗରୁ କେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନରେ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ। ଏମିତି କେତେ ଏ ସଂସାର ଭିତରୁ ଚାଲିଗଲେଣି। ଭାଇ, କହିପାରିବେ କି ଏ ଗଣ୍ଠିଲିରେ ବାନ୍ଧିକିରି ପୁଳାଏ ନେଇକିରି ଯାଇଛନ୍ତି? କେହି କିଛି ନେଇପାରିବେ ନାହିଁ। କାରଣ ଏ ସଂସାର ଭିତରେ ଆଜି ଏ ଜୀବ ଯାହାକୁ ଅତିଶୟ ମୋର ମୋର କହି ଅତି ଆପଣାର କରି ଯାହାଙ୍କ ପାଇଁ ଜୀବନ ସାରା ଖଟି ଖଟି ରହିଛି, କିନ୍ତୁ ସେ ତାର କିଛି ନୁହଁ। ଗୋଟିଏ ପଦ ଠାକୁର କହନ୍ତି, ମନରେ ନେତ୍ର ବୁଜିଲେ, ନେତ୍ର ବୁଜିଲେ ସରିବ ଏ ମିଛ ଭାବ। ମନରେ ନେତ୍ର ବୁଜିଲେ, ନେତ୍ର ବୁଜିଲେ ସରିବ ଏ ମିଛ ଭାବ। ମନରେ ନେତ୍ର ବୁଜିଲେ। ସୁତବିତ ଯାୟା ଦାରା ବନ୍ଧୁ ମା, ସୁତବିତ ଯାୟା ଦାରା ବନ୍ଧୁ ମା, ପୁତ୍ର ବୋଲି ତୋତେ କିଏ ଡାକିବ? ମନରେ ନେତ୍ର ବୁଜିଲେ, ନେତ୍ର ବୁଜିଲେ ସରିବ ଏ ମିଛ ଭାବ। ମନରେ ନେତ୍ର ବୁଜିଲେ। ପେଟକୁ ନ ଦେଇ ବାଟକୁ ନ ଥୋଇ ସଞ୍ଚିଥିଲୁ ଯାହା ପାଇଁ, ମଶାଣି ଭୂଇଁରେ ଅଜାଡ଼ି ଦେବେ ରେ ଧନ ସମ୍ପଦକୁ ନେଇ। କିଛି ଦେବେ ନାହିଁ, କେହି ଯିବେ ନାହିଁ, ଆସିଥିଲୁ ଖାଲି ଖାଲିରେ ଯିବ। ମନରେ ନେତ୍ର ବୁଜିଲେ, ନେତ୍ର ବୁଜିଲେ ସରିବ ଏ ମିଛ ଭାବ। ମନରେ ନେତ୍ର ବୁଜିଲେ, ନେତ୍ର ବୁଜିଲେ ସରିବ ଏ ମିଛ ଭାବ। ମନରେ ନେତ୍ର ବୁଜିଲେ। ବୋଲିଏ ସତ୍ୟନାରାୟଣ ସ୍ୱାମୀ କି। ଗୋଟିଏ କଥା ଭାଇ, ଏଇଥିପାଇଁ ଗୋଟେ କଥାରେ ଅଛି ଆମର, ଯାହା ଖାଇଥିବ ପେଟକୁ, ଯାହା ବାନ୍ଧିଥିବ ବାଟକୁ। ଭାଇ, କର୍ମ କଲ, ପେଟକୁ ଅର୍ଜନ କରି ସମସ୍ତ ଉପଭୋଗ କଲ, ବାଟକୁ ଆଉ ଗୋଟେ କ'ଣ ବନ୍ଧାଯିବ? ଯୋଉଠି ବାଟକୁ ବାନ୍ଧି ନବା କଥା, ଆଜି ତାକୁ ଆମେ ବାନ୍ଧୁନି, ତାକୁ ଆମେ ବ୍ୟର୍ଥ କରିଦଉଛି। ଆଜି ଆମେ କହିଦବା ଭାଇ, ବାଟକୁ ବନ୍ଧାଯାଏ କ'ଣ? ବାଟରେ ବାନ୍ଧିକିରି ନେଲେ କୋଉ ଜିନିଷକୁ ଆଜି ପାଏ? ତାହା ଆଜି ଠାକୁର କହନ୍ତି ଗୋଟିଏ ପଦ, ହରି ନାମ ଗଣ୍ଠି ଧନ କରିଥା, ହରି ନାମ ଗଣ୍ଠି ଧନ କରିଥା, କୃଷ୍ଣ ନାମ ଗଣ୍ଠି ଧନ କରିଥାରେ, ହରି ନାମ ଗଣ୍ଠି ଧନ କରିଥା, କୃଷ୍ଣ ନାମ ଗଣ୍ଠି ଧନ କରିଥାରେ, ହରି ନାମ ଗଣ୍ଠି ଧନ କରିଥା, ରାମ ନାମ ଗଣ୍ଠି ଧନ, କୃଷ୍ଣ ନାମ ଗଣ୍ଠି ଧନ କରିଥାରେ, ହରି ନାମ ଗଣ୍ଠି ଧନ କରିଥା। କୃଷ୍ଣ ନାମ ଗଣ୍ଠି ଧନ କରିଥାରେ, ହରି ନାମ ଗଣ୍ଠି ଧନ କରିଥା। ତେଣୁ ହେ ଦିବ୍ୟ ଆତ୍ମନ, ଆସନ୍ତୁ ଯାହାକୁ ବାଟକୁ ଆମେ ଗଣ୍ଠି କରି ନେବା, ଯେଉଁ ରାମ ନାମ, ଯେଉଁ ହରି ନାମ, ଯେଉଁ ଭଗବତର ନାମ, ଆଜି ସେ ନାମ ଟିକେ ନେଇ ଆମେ ପ୍ରସଙ୍ଗ ଉପରକୁ ଚାଲିଯିବା। ତେଣୁ ସେ ନାମ ଆସନ୍ତୁ ନେବା। ଭଜ ନମାମି ନମାମି ନମାମି, ଭଜ ନମାମି ନମାମି ନମାମି।
ନମାମି ନମାମି ନମାମି, ଭଜ ନମାମି ନମାମି ନମାମି।
ଗୁରୁ ଅଭିରାମ ନାରାୟଣ ସ୍ୱାମୀ, ଭଜ ନମାମି ନମାମି ନମାମି।
ନମାମି ନମାମି ନମାମି।
ବଲ ସତ ଚିତ ଆନନ୍ଦ ଗିରିଧର ଶ୍ୟାମ।
ନମାମି ନମାମି ନମାମି।
ବଲ ଗୁଣି ଗୁଣ ନିର୍ଗୁଣ ସଗୁଣ ନାମ।
ନମାମି ନମାମି ନମାମି।
ବଲ ଅବତାରୀ ଅବତାର ସବୁ ତୁମେ ରାମ।
ନମାମି ନମାମି ନମାମି।
ଆହା ରାମେତି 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 ରାମ।
ନମାମି ନମାମି ନମାମି।
ଆହା ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ।
ନମାମି ନମାମି ନମାମି।
ଆହା ହେ ନାରାୟଣ ବାସୁଦେବ ଗୋବିନ୍ଦ ଭଜ।
ନମାମି ନମାମି ନମାମି।
बलिए एको रात रमन किए वृंदावन के धाम।
ନମାମି ନମାମି ନମାମି।
आहा एको एको गोपियों के एको एको श्याम।
ନମାମି ନମାମି ନମାମି।
बोलो आनंदे बोलो हरि भज वृंदावन।
ନମାମି ନମାମି ନମାମି।
ଭାଇରେ ମାଧୁର ମାଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ନମାମି ନମାମି ନମାମି।
ବୋଲ ଗୋବିନ୍ଦ ଜୟ ଜୟ ଗୋପାଲା ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ।
ବୋଲ ଗୋବିନ୍ଦ ଜୟ ଜୟ ଗୋପାଲା ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ।
ବୋଲ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ।
ବୋଲ ଗୋବିନ୍ଦ ଜୟ ଜୟ ଗୋପାଲା ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ଗୋବିନ୍ଦ ହରି ଗୋବିନ୍ଦ ଜୟ ଜୟ।
ଜୟ ଜୟ ଗୋପାଳ ଜୟ।
ହରି ବୋଲ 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 ହରି ବୋଲ। बोलिए सत्यनारायण स्वामी की, महापूर्णमासी की, सकल देवा देवी की। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ବୋଲ ଆନନ୍ଦ ଏକ ବାରେ ହରି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦିବ୍ୟାତ୍ମନ, ଆଜିର ବିଷୟ ଗୋଟିଏ କଥା ହେଉଛନ୍ତି, ବିଷୟର ନାମ ହେଉଛନ୍ତି ଦିବ୍ୟ ସ୍ୱରୂପ। ବ୍ରହ୍ମର ଯେଉଁ ସ୍ୱରୂପ, ବ୍ରହ୍ମ ଅବତାର ଗ୍ରହଣ କରନ୍ତି ମରଧାମରେ ଯୁଗେ ଯୁଗେ, ତାଙ୍କରି ସ୍ୱରୂପ ସମ୍ବନ୍ଧରେ ଆମେ ଟିକିଏ ଆଲୋଚନା କରିବା। ବ୍ରହ୍ମ ସମ୍ବନ୍ଧରେ ଆଲୋଚନା କରିବା ପାଇଁ ଗୀତାରେ ଗୋଟିଏ ପଦ କହନ୍ତି, ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିଦେନ୍ ମାଶ୍ଚର୍ଯ୍ୟବତ୍ ତଥୈବ ଚାନ୍ୟଂ ଆଶ୍ଚର୍ଯ୍ୟବଚନ୍ୟମନଃ ଶୃଣୁ ଶ୍ରୁତ୍ୱାପ୍ୟନ ବେଦ ନଶ୍ଚୈବ କଶ୍ଚିତ୍। କାରଣ ବ୍ରହ୍ମର କଥା ଶୁଣିବା ବାଲା ଆଶ୍ଚର୍ଯ୍ୟ, କହିବା ବାଲା ଆଶ୍ଚର୍ଯ୍ୟ, ବୁଝିବା ବାଲା ଆଶ୍ଚର୍ଯ୍ୟ। ବ୍ରହ୍ମ ସମ୍ବନ୍ଧରେ ଯାହା କିଛି ଆପଣ କରିବାକୁ ଯିବେ ସମସ୍ତ ଆଶ୍ଚର୍ଯ୍ୟ। କାହିଁକି ଗୋଟିଏ କଥା ଭାଇ, ଆମେ ଜଣକୁ ଗୋଟେ ମିଠା ଖାଇବାକୁ ଦବା, ପଚାରିବା ଭାଇ ମିଠା ତ ଖାଇଲି ନା ଆଜ୍ଞା? ହଁ। ଆଚ୍ଛା, ମିଠାଟା କେମିତି ଲାଗୁଛି? ସେ କିଛି କହିବାର ନାହିଁ। ଅର୍ଥ ସେ କହିବ ତୁମେ ଖାଅ ଭାଇ, ଖାଇଲେ ଜାଣିବ। କାରଣ ବ୍ରହ୍ମ ସମ୍ବନ୍ଧରେ ଇଏ ହଉଛି ଅନୁଭବ ତତ୍ତ୍ୱ, ୟାକୁ କଥାରେ କହିହବନି। ଜଣେ ଲୋକ ଗଞ୍ଜେଇ ଖାଉଛି, ତାକୁ ପଚରାଯିବ ଭାଇ ଗଞ୍ଜେଇ ତୁମେ ଖାଉଛ? ନା ହଁ ଖାଉଛୁ। ଗଞ୍ଜେଇ କେମିତି ଲାଗେ ଭାଇ? ନା ଗଞ୍ଜେଇ ନିଶା ହୁଏ ନା ଭାଇ, ନିଶାଟା କେମିତି ଲାଗେ? ସେ କହିବ ଭାଇ ଚିଲି ବଣ୍ଟା ତୁମେ ଧର। କାରଣ ନ ଖାଇଲେ ଭାଇ ଅନୁଭବୀ ବିନା ଜାଣି ନୁହେଁ ତା ଏ କଥା ଜାଣି ହେବ ନା। ଜଣେ ବାହାରେ ବଇଁଶୀ ବଜାଉଛି, ଜଣେ ପ୍ରେମରେ ଉଦ୍ଭାସିତ ହଉଛି। ପଚରାଗଲା ଭାଇ କଣ ଶୁଣୁଛ? ନା ବଇଁଶୀର ସ୍ୱନ। ଭାଇ ବଇଁଶୀ ସ୍ୱନ ଯୋଉ ଶୁଣୁଛ କଣ ଲାଗୁଛି? ନା ଭାରି ଆନନ୍ଦ ଲାଗୁଛି। ନା ଆନନ୍ଦଟା କେମିତି ଭାଇ? ସେ କହିବ ଭାଇ ତୁମେ ଥରେ ଶୁଣ ଶ୍ରବଣରେ, ତାହେଲେ ତୁମେ ଜାଣିପାରିବ। ଆଉ ଗୋଟିଏ ଛୋଟିଆ କଥା ଆପଣମାନଙ୍କୁ କହିବି। ଯୋଡ଼ିଏ ଭଉଣୀ, ବଡ଼ ଭଉଣୀଟି ଯେତେବେଳେ ଶାଶୁଘରୁ ବିବାହ ହେଇ ଆସିଲା, ସାନ ଭଉଣୀ ପଚାରୁଛି, ଭଉଣୀ ଲୋ ତୁ ତ ବିବାହ ହେଇଗଲୁ ଶାଶୁଘର, ଶାଶୁଘରେ କଣ ସବୁ ସୁଖ ହେଲା? ସେ ଆଉ କିଛି ନ କହି କହିଲା ଆଚ୍ଛା ଠିକ ଅଛି ତୁ ଯା ତାପରେ ବୁଝିବୁ। କିଛି ଦିନ ପରେ ସାନ ଭଉଣୀଟି ବିବାହଘର ହେଇଗଲା, ସାନ ଭଉଣୀ ବି ଚାଲିଗଲା। ସିଏ ଯେତେବେଳେ ବିବାହ ହେଇକିରି ଆସିଲା, ବଡ଼ ଭଉଣୀ ପଚାରିଲା, ଭଉଣୀ ତୁ ତ ମତେ ପଚାରୁଥିଲୁ ଶାଶୁଘର ସୁଖ, ଆଚ୍ଛା ତୁ କଣ ସୁଖ ଅନୁଭବ କଲୁ? ସିଏ ହସିଲା, ଇଏ ହସିଲା, ଘରକୁ ଗଲେ। ହୁଏତ କେହି କାହାକୁ କିଛି କହିପାରିଲେ ନାହିଁ। ତେଣୁ ଏହିଭଳି ଦିବ୍ୟାତ୍ମନ ଏ ବ୍ରହ୍ମ ସମ୍ବନ୍ଧରେ ଯାହା କିଛି ଆପଣ ଚାହିଁବେ ଇଏ ସବୁ ହଉଛି ଆଶ୍ଚର୍ଯ୍ୟବତ। ଏଇଥିପାଇଁ ଠାକୁର ଗୋଟିଏ ପଦ ସୁନ୍ଦର ଭାବରେ ପ୍ରମାଣ ଦେବାକୁ ଯାଉଛନ୍ତି। କହିଲେ ରୂପରେ ଖଜାର ନାହିଁ, ରୂପରେ ଖଜାର ନାହିଁ, ରୂପ ହେଉଥାନ୍ତି ଭକତ ପାଇଁ ଯାଇ ଫୁଲରେ, ଆହା ଯାଇ ଫୁଲରେ, ଅନିତ୍ୟ ନିର୍ଗୁଣ ଦେଇ ଯାଇ ଫୁଲରେ। ଯାହାର ଲୀଳା ଅନନ୍ତ, ଆହା ଯାହାର ଲୀଳା ଅନନ୍ତ, ଗୁଣ ଜନ୍ମ କର୍ମ ଅଟେ ଅବ୍ୟକ୍ତ ଯାଇ ଫୁଲରେ, ଆହା ଯାଇ ଫୁଲରେ, ତାକୁ କେ କରିବ ଅବା ବ୍ୟକ୍ତ ଯାଇ ଫୁଲରେ। ଧର୍ମର ଯେବେଳେ ଗ୍ଲାନି, ଧର୍ମର ଯେବେଳେ ଗ୍ଲାନି, ଅବତାର ହୁଅନ୍ତି ବେଳ ଜାଣି ଯାଇ ଫୁଲରେ, ଆହା ଯାଇ ଫୁଲରେ, ଖେଳେ ଭକତ ସଙ୍ଗରେ ଜ୍ଞାନୀ ଯାଇ ଫୁଲରେ। ବୋଲିଏ ନାରାୟଣ ସ୍ୱାମୀ କି। ଏଇଥିପାଇଁ ଆପଣମାନଙ୍କର ସୁନ୍ଦର ଭାବରେ ତୁଳସୀ ଗୋଟିଏ ପଦ ପ୍ରମାଣ ଦିଅନ୍ତି। ଶେଷ ଶାରଦା ଶେଷ ମହେଶ ବିଧି, ଶାରଦା ଶେଷ ମହେଶ ବିଧି, ଆଗମ ନିଗମ ପୁରାଣ, କହି ନେତି ନେତି ଯାସୁ ଗୁଣ, କରହି ନିରନ୍ତର ଗାନ ସିୟାରାମ, କରହି ନିରନ୍ତର ଗାନ। ବୋଲ ଶ୍ରୀରାମ ଜୟ ରାମ।
ଜୟ ଜୟ ରାମ, ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସତ୍ୟନାରାୟଣ ସ୍ୱାମୀ କି। ଶାରଦା ଥରେ ସରସ୍ୱତୀ ମାଙ୍କୁ ପଚରାଗଲା, ମା ଭଗବାନଙ୍କର ଗୁଣ ସମ୍ପର୍କରେ ତୁମେ ତ ସବୁବେଳେ ଲେଖିବାରେ ଲାଗିଛ ଅହରହ, ତୁମେ କିଛି କହିପାରିବ ନା? ରେ ବାପା, ଯଦି ନୀଳଗିରି ପାହାଡ଼କୁ ଗୋଟାଏ କାଳି କରି, ସମୁଦ୍ରକୁ ଯଦି କାଳି ଧଡ଼ି କରି, ଆଉ କଳ୍ପବଟର ଗୋଟାଏ ଶାଖାକୁ କଲମ କରି, ସଂସାର ରୂପକ କାଗଜକୁ ପକେଇ ଅହରହ ଲେଖି ଲେଖି ମୁଁ କିଞ୍ଚିତ ଲେଖିଛି, ଅଧିକ ଲେଖି ବି ପାରିନି ସେ ସମ୍ବନ୍ଧରେ। ପଚରାଗଲା ଶେଷ, ୟାଙ୍କର ତ ସହସ୍ର ମୁହଁ, ସହସ୍ର ମୁଖରେ ଇଏ ବ୍ରହ୍ମର କିଛି ଗୁଣ ଗାଇ। ପଚରାଗଲା, ସେ କହିଲେ ଭାଇ ସହସ୍ର ମୁଖରେ ଗାଇ ଗାଇ ଏମିତି ମୋର ଦିନ କାଳ ବିତିଗଲା, ତଥାପି ମୁଁ କିଞ୍ଚିତ ହେଲେ ଅଳ୍ପ ଟିକିଏ ହେଲେ ଜାଣିଥାନ୍ତି, ସେ ସମ୍ବନ୍ଧରେ ମୁଁ ବି ଜାଣିନି।
ଶେଷ ଶାରଦା ମହେଶ ଶଙ୍କରଙ୍କୁ ପଚରାଗଲା, ସେ ବି ସେଇଆ କହିଲେ। ବ୍ରହ୍ମାଙ୍କୁ ପଚରାଗଲା, ସେ ବି ସେଇଆ କହିଲେ। ବେଦକୁ ପଚରାଗଲା, ନିଗମକୁ ପଚରାଗଲା, ଇତିହାସ ପଚରାଗଲା, ଏ ସଂସାର ଭିତରେ ଶାସ୍ତ୍ର ପୁରାଣ ଅଗ୍ର ସମସ୍ତଙ୍କୁ ପଚରାଗଲା। ସମସ୍ତେ କହିଲେ କିଞ୍ଚିତ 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 ନ ଏତି, ଅନ୍ତ ନାହିଁ, ଅନ୍ତ ନାହିଁ, ଅନ୍ତ ନାହିଁ। ଯେଉଁ ବ୍ରହ୍ମର ଅନ୍ତ ନାହିଁ ଭାଇ, ତାକୁ ଅନ୍ତ କରିବ କିଏ? ଜଗନ୍ନାଥ ଦାସ ଗୋଟିଏ ପଦ କହନ୍ତି, କହିଲେ ମୃତ୍ତିକା ଖଣ୍ଡ ଚୂର୍ଣ୍ଣ କରି କେ ଗଣି ପାରେ ମୁଖେ ଧରି। କେ ଗଣେ ଓର ସାର ଧାରା, କେ ଗଣେ ଗଗନର ତାରା। ଆହା ପଣ୍ଡିତ ପଣେ ବାଦ କରି ମନରେ ଅହଙ୍କାର ହରି।
ମନରେ ଅହଙ୍କାର ଭରି, ମନରେ ଅହଙ୍କାର ଭରି।
ବାଳକ ସମ ବୁଦ୍ଧିହୀନ ଜଗତେ ଅଛି କେବା ଜନ।
ଜଗତେ ଅଛି କେବା ଜନ, ଜଗତେ ଅଛି କେବା ଜନ।
ସେ କାହୁଁ ହରିର ମହିମା ତୁଣ୍ଡେ କହିବ ଗୁଣ ସୀମା।
ତୁଣ୍ଡେ କହିବ ଗୁଣ ସୀମା, ତୁଣ୍ଡେ କହିବ ଗୁଣ ସୀମା।
ବୋଲିଏ ସତ୍ୟନାରାୟଣ ସ୍ୱାମୀ କି। ତେଣୁ ଗୋଟିଏ କଥା ଆଜ୍ଞା, ଆମେ ତ ନିର୍ଗୁଣ ତତ୍ତ୍ୱ ଉପରେ କିଛି ନ ଜାଣିପାରିବା, ସଗୁଣ ତତ୍ତ୍ୱ ଉପରେ ଅଳ୍ପ କିଛି ଆଲୋଚନା କରିବା ପାଇଁ ଏ ଦିନ ହିଁ ନ କିଞ୍ଚନର ଏ ତ ସାହସ ନାହିଁ। ତାହା ସେଇ ଗୁରୁଦେବଙ୍କର କୃପା ବଳରେ ପ୍ରଥମ ପ୍ରଶ୍ନ ଆମର ଆସିଛି ଭାଇ, ନିର୍ଗୁଣ ବ୍ରହ୍ମ ଆଉ ସଗୁଣ ବ୍ରହ୍ମ, ଇଏ ବ୍ରହ୍ମ ଭିତରେ ଭେଦ କଣ? ଗୋଟିଏ ପଦ ତୁଳସୀ କହନ୍ତି, ଅଗୁଣ ହିଁ ସଗୁଣ ହିଁ ନହି କୁଛୁ ଭେଦା ହୋ, ନହି କୁଛୁ ଭେଦା, ଗାୱ ହି ସନ୍ଥ ପୁରାଣ ବୁଦ୍ଧ ବେଦା। ଶ୍ରୀରାମ ଜୟ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନିର୍ଗୁଣ ବ୍ରହ୍ମ ସଗୁଣ ସୋ କୈସେ, ଜଲୁ ହିମ ଉପଲ ବିଲଗନ ହି ଜୈସେ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶଙ୍କର ମହାରାଜା ପାର୍ବତୀ ମାଙ୍କୁ କହିଥିଲେ, ହେ ପାର୍ବତୀ, ଅଗୁଣ ହିଁ ସଗୁଣ ହିଁ ନାହିଁ କୁଛୁ ଭେଦା। ଯାହାକୁ କହୁଛ ନିର୍ଗୁଣ ବ୍ରହ୍ମ, ସେ ସଗୁଣ ରୂପ ଧାରଣ କରନ୍ତି। ଇଏ ସଗୁଣ ଆଉ ନିର୍ଗୁଣ ଭିତରେ ଭେଦାଭେଦ କିଛି ନାହିଁ। ଭେଦଟା ରହିଲା କେଉଁଠି ନା ମାତ୍ର ଏତିକି ଭେଦାଭେଦ, ଗୋଟେ ଫ୍ରିଜରେ ଯଦି ଆମେ ପାଣିକି ରଖିଦବା ଭାଇ, ସେ ବରଫ ଖଣ୍ଡ ପାଲଟିଯିବ। ତାପରେ ଫ୍ରିଜରୁ ସେଇ ବରଫ ଖଣ୍ଡକ ବାହାରକୁ କାଢିଦେବା ପରେ ପୁଣି ତରଳି ଗଲେ ପାଣି ହେଇଯିବ। ତେଣୁ ପାଣିଟି ହେଉଛି ନିର୍ଗୁଣ, ବରଫ ଖଣ୍ଡ ହେଉଛି ସଗୁଣ। ୟା ଭିତରେ ଭେଦ ଯାହା, ଆଉ ନିର୍ଗୁଣ ଏବଂ ସଗୁଣ ଭିତରେ ଭେଦ ହେଉଛି ସେଇଆ। ଭାଇ, ସୁବର୍ଣ୍ଣ ଖଣ୍ଡେ ଦେଖିବା, ଗୋଟିଏ ସୁବର୍ଣ୍ଣ, ତା ନାଁ ଥିଲା ସୁନା ଖଣ୍ଡେ, କିନ୍ତୁ ତାକୁ ଯେତେବେଳେ ବିଭିନ୍ନ ଅଳଙ୍କାର ଗଠିତ କରି ଦିଆଗଲା, କର୍ଣ୍ଣପିଣ୍ଡି କରି ଦିଆଗଲା, କାଚ କରି ଦିଆଗଲା, ତାର ନାମ ହେଇଗଲା ଅଲଗା, ସ୍ୱରୂପ ହେଇଗଲା ଅଲଗା। ଭାଇ, ସବୁଯାକ ସୁବର୍ଣ୍ଣକୁ ଏକାଠି ପୁଣି ନେଇ ଘାଣ୍ଟି ଦେବା ପରେ ପୁଣି ସେଇ ସୁନା ଖଣ୍ଡେ ହେଇଯିବ। ତେଣୁ ଅଳଙ୍କାର ଏବଂ ସୁବର୍ଣ୍ଣ ଭିତରେ ଫରକ ଯେତିକି, ଆଉ ସଗୁଣ ଆଉ ନିର୍ଗୁଣ ଭିତରେ ଫରକ ହଉଛି ସେତିକି। ଦ୍ୱିତୀୟ ପ୍ରଶ୍ନ ଆସିଲା, ନିର୍ଗୁଣରୁ ସଗୁଣ ରୂପ ଧରନ୍ତି କାହିଁକି? ଗୋଟିଏ ପଦ ପୁଣି ତୁଳସୀ କହିଲେ, ଅଗୁଣ ରୂପ ଅଲଖ ଜୋଇ, ଭଗତ ପ୍ରେମ ବସ ସଗୁଣ ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की। କେବଳ ଭକତ ପ୍ରେମ ବଶରେ ବ୍ରହ୍ମ ଆସନ୍ତି। କାରଣ ଗୋଟିଏ ଛୋଟିଆ କଥା ମୋର ମନେ ପଡ଼େ, ଥରେ ଆକବରଙ୍କ ରାଜସଭାରେ ବି ଏହି ପ୍ରଶ୍ନ ହେଇଥିଲା। କାରଣ ଯେତେବେଳେ ଆମର ପଞ୍ଜାବର କବି ଥିଲେ ବୀରବଲ, ସେ ଯେତେବେଳେ ପ୍ରଥମେ ଗାଇଲେ ଶ୍ଲୋକଟି ଆକବରଙ୍କ ରାଜସଭାରେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ସ୍ୱଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏଇଠି ପ୍ରଶ୍ନ ଆସିଲା ବୀରବଲଙ୍କୁ ଯେ ଗୋଟିଏ ପ୍ରଶ୍ନ ଆପଣ ଉତ୍ତର ଦେବେ ଯେ ବ୍ରହ୍ମ କାହିଁକି ସ୍ୱତନ୍ତ୍ର ରୂପ ନେଇକରି ଆସନ୍ତି? କାରଣ ତାଙ୍କର କଣ ଇଏ ସାକାର ଭିତରେ ଆଉ କେହି ନାହାନ୍ତି, ଯାହାକୁ ତ କହିଦେଲେ ସିଏ ଆସିକିରି ଧର୍ମକୁ ସ୍ଥାପନ କରି ପାପି ପାଷାଣ୍ଡୀ ମାନଙ୍କୁ ବିନାଶ କରି ଚାଲିଯାଆନ୍ତେ। ଯେ ସ୍ୱୟଂ ବ୍ରହ୍ମ ଆସିବାର କାରଣ କଣ? ଏତିକି ବେଳେ ବୀରବଲ ବଡ ବ୍ୟତିବ୍ୟସ୍ତ ହେଇ ପଡ଼ିଲି। କହିଲେ, ହଉ ଜାହାପାନା, ଆପଣ ମତେ 7 ଦିନ ସମୟ ଦିଅନ୍ତୁ, 7 ଦିନ ସମୟ ଭିତରେ ଏହାର ଉତ୍ତର ମୁଁ ଦେଇଦେବି। ଯେବେ 7 ଦିନ ହେଇଗଲା, ବୀରବଲ ଆସି ପହଞ୍ଚିଲେ। କହିଲେ, ଜାହାପାନା, ଆଜି ଟିକେ ଗଙ୍ଗାରେ ଆପଣ ଚାପ ଖେଳିବାକୁ ଯିବେ, ମୁଁ ତାର ସୁବ୍ୟବସ୍ଥା ସବୁ କରିଦେଇଛି। ତାପରେ ଆକବର ମନ୍ତ୍ରୀ, ସେନାପତି, ସୈନ୍ୟ ସେନାକୁ ନେଇ ଗଙ୍ଗା ନଦୀରେ ଯେତେବେଳେ ଯାଇକରି ପହଞ୍ଚିଲେ, ଚାପରେ ବସିଛନ୍ତି, ଚାପ ଖେଳ ଚାଲିଛି ଚାରିପଟ ଯାକ। ଏଇ ଅବସରରେ ଦେଖିଲେ ଆହୁରି ଗୋଟିଏ ଅନ୍ୟ ଚାପଟିଏ ସେପଟୁ ଆସୁଛି, ଯାହା ଦିହରେ ଯୋଉ ଡଙ୍ଗାରେ ଆହୁରି ଗୋଟିଏ ପିଲା ବସିଛନ୍ତି, ସେଥିରେ ଆକବର ଜାହାପାନାଙ୍କର ଗୋଟିଏ ପୁଅ ବି ବସିଛି। ଯେ ପଚାରୁଛନ୍ତି ଜାହାପାନା ବିରିବଲ, ଇଏ ଆମ ପୁଅମାନେ ଏମାନେ ତ ଗୋଟେ ଚାପରେ ଖେଳୁଛନ୍ତି ନା? ଆଜ୍ଞା, ଆପଣଙ୍କ ପାଇଁ ସୁବିଧା ହେଇଛି ଏବଂ ତାଙ୍କ ପାଇଁ ବି ଆମେ ସୁବିଧା କରିଦେଇଛୁ। ସେ ଚାପଟା ଆକବରଙ୍କ ଚାପ ନିକଟସ୍ଥ ହେଇ ଆସିଲା ବେଳକୁ ଦି ଚାରି ଜଣ ଯୁବକ ଆକବରଙ୍କ ପୁଅର ବେକଟାକୁ ମୋଡି ଦେଇକିରି ଜୋରସୋର ଭାବରେ ଗଙ୍ଗା ନଦୀ ଯେତେବେଳେ ଫୋପାଡ଼ି ଦେଇଛନ୍ତି, ଆକବର ଚାହିଁଛନ୍ତି, କହିଲେ, ଆରେ ଆରେ ଆରେ, ମୋର ପୁଅଟାକୁ ବେକ ମୋଡ଼ିକି ଫିଙ୍ଗିଦେଲେ, ଫିଙ୍ଗିଦେଲେ କହି ନିଜେ ଜାହାପନା ଦେଇ ପଡି ଆକବରଙ୍କ ପୁଅକୁ କୁଣ୍ଢେଇକିରି ଡଙ୍ଗାକୁ ନେଇ ଆସିଛନ୍ତି। ଯେତେବେଳେ ନେଇ ଆସିଛନ୍ତି, ସେଠି ଦେଖୁଛନ୍ତି ତାଙ୍କର ପୁଅ ନୁହଁ, ସିଏ ଗୋଟେ ମାଟିରେ ପିତୁଳା ଏକ୍ଜାକ୍ଟଲି ତାଙ୍କରି ପୁଅ ଭଳି ତିଆରି କରାଯାଇଥିଲା। ଯେ ବଡ ଲଜ୍ଜିତ ହେଲେ ଆକବର, ପଚାରିଲେ, ବିରିବଲ, ଇଏ ସବୁ କଣ? ନା ଜାହାପାନା, ଆପଣଙ୍କର ପ୍ରଶ୍ନର ଉତ୍ତର। ନା କଣ ମୋର ପ୍ରଶ୍ନର ଉତ୍ତର ବୁଝିପାରୁନି, ବୁଝେଇ ଦିଅ। ନା ବୁଝିପାରିଲେନି। ଜାହାପାନା, ଆପଣଙ୍କର ପୁଅର ବେକକୁ ମୋଡି ଦେଇ ଯେତେବେଳେ ଗଙ୍ଗା ନଦୀକି ଫିଙ୍ଗି ଦିଆଗଲା, ସେତେବେଳେ ଆପଣଙ୍କ ପାଖରେ କଣ ମନ୍ତ୍ରୀ ନଥିଲେ, ସେନାପତି ନଥିଲେ, ଆପଣଙ୍କ ପାଖରେ ସୈନ୍ୟ ସେନା ନଥିଲେ, ଯାହାକୁ ତ କହିଦେଇଥିଲେ ତମ ପୁଅକୁ ଉଦ୍ଧାର କରିଥାନ୍ତେ? ଜାହାପାନା ସ୍ୱୟଂ କାହିଁ ଡେଇଁ ପଡ଼ିଲେ? ହୁଏତ ଏମାନଙ୍କ ଉପରେ ଆପଣଙ୍କର ବିଶ୍ୱାସ ଆସିଲା ନାହିଁ। ଯଦି କେତେ ଜଣ ମୋ ପୁଅର ବେକ ମୋଡ଼ି ପକେଇ ସାରିଲେଣି, ଏମାନେ କାହିଁକି ଶତ୍ରୁତା ନ କରୁଥିବେ? ତେଣୁ ବିଶ୍ୱାସ ନ ଆସିବାରୁ ସ୍ୱୟଂ ଜାହାପାନା ଡେଇଁ ପଡ଼ିଲେ। ଯେତେବେଳେ ସମସ୍ତେ ହୋଇ ଏକ ମୁଖ ଡାକନ୍ତି ନାରାୟଣ ରଖ, ସେତେବେଳେ ଭଗବାନ ବ୍ରହ୍ମ ନିରାପଦ ଭାବରେ ରହି ଅନ୍ୟ ଲୋକକୁ ପଠେଇବେ କେମିତି? ତେଣୁ ସ୍ୱୟଂ ବ୍ରହ୍ମ ଆସନ୍ତି ବୋଲି ଏ ସତ୍ୟନାରାୟଣ ସ୍ୱାମୀ କି। ଦ୍ୱିତୀୟ ପ୍ରଶ୍ନର ଉତ୍ତର ଆସିଲା, ରାମ କୃଷ୍ଣ ଚୈତନ୍ୟ ଅଭିରାମ ରୂପରେ ଯଦି ବ୍ରହ୍ମ ଅବତୀର୍ଣ୍ଣ ହୁଅନ୍ତି, ତାହେଲେ ଜୀବ କଣ ବ୍ରହ୍ମ ନୁହଁ? ତାହେଲେ ସେଇମାନେ ହେବେ ବ୍ରହ୍ମ, ଆଉ ଏ ଜୀବ କଣ ବ୍ରହ୍ମ ହେଇପାରିବ ନାହିଁ? କାରଣ ଏଇଥିପାଇଁ ଗୋଟିଏ ଗୀତ ଠାକୁର କହନ୍ତି, ବ୍ରହ୍ମ ବ୍ରହ୍ମ ଖେଳୁଛି ରେ ସକଳ ଘଟରେ ରହି, ବ୍ରହ୍ମ ଖେଳୁଛି ରେ ସକଳ ଘଟରେ ରହି, ଅଣୁଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସର୍ବ ଘଟେ ଛନ୍ତି ପୂର୍ଣ୍ଣ ହୋଇ, ବ୍ରହ୍ମ ଖେଳୁଛି ରେ ସକଳ ଘଟରେ ରହି, ବ୍ରହ୍ମ ଖେଳୁଛି ରେ ସକଳ ଘଟରେ ରହି। ସ୍ଥାବରୁ ବ୍ରହ୍ମ ଆଲୋକ ଯାଏ ଗୋବିନ୍ଦ, ସବୁରି ଘଟରେ ଉଦୟ ଗୋବିନ୍ଦ।
ସବୁରି ଘଟରେ ଉଦୟ ଗୋବିନ୍ଦ, ସବୁରି ଘଟରେ ଉଦୟ ଗୋବିନ୍ଦ।
ସ୍ଥାବରୁ ବ୍ରହ୍ମ ଆଲୋକ ଯାଏ ଗୋବିନ୍ଦ, ସବୁରି ଘଟରେ ଉଦୟ ଗୋବିନ୍ଦ।
ସବୁରି ଘଟରେ ଉଦୟ ଗୋବିନ୍ଦ, ସବୁରି ଘଟରେ ଉଦୟ ଗୋବିନ୍ଦ।
ବୋଲିଏ ସତ୍ୟନାରାୟଣ ସ୍ୱାମୀ କି।